ବନ୍ଦେ ମାତରମ୍ ପିଲାମାନେ। ଆଜି ଆମେ ତୁମର ଆଉ ଗୋଟେ ନୂଆ ଚାପ୍ଟର ପଢ଼ିବା। କ'ଣରେ? ବନ୍ ଫେତ୍। ବନ୍ ଫେତ୍ ଟପିକ୍ର ନା ଚାପ୍ଟର ହେଉଛି ଆମର କ'ଣ? ଚାପ୍ଟର 7। ଆମେ ପିଲାମାନେ ତୁମର ପ୍ରଥମେ ଯେତେବେଳେ ପଢ଼ିଥିଲୁ, ଆମେ ଜାଣିଛୁ କାହାକୁ ପ୍ରଥମେ ଦେଖିଲେ ଆମେ କ'ଣ କହୁ। ଆମେ ଯଦି ଜଣକୁ ପ୍ରଥମେ ଦେଖୁଛେ, ଗୁଡ଼୍ ମର୍ଣ୍ଣିଂ କହୁଛେ, ଶୁଭ ସକାଳ, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା, ଏମିତି ତାଙ୍କୁ ଗ୍ରିଟ୍ କରୁଛେ। ସେମିତି ଆମର ଯେତେବେଳେ ବର୍ଥଡ଼େ ଆସେ, ବାର୍ଥଡ଼େ ଯେତେବେଳେ ସମସ୍ତଙ୍କର ବାର୍ଥଡ଼େ ହୁଏ, ତ ବାର୍ଥଡ଼େ ଆସେ, ଆମେ କ'ଣ କହିକି ତାଙ୍କୁ ୱିଶ୍ କରୁ? ହାପି ବାର୍ଥଡ଼େ କହୁ। କ'ଣ କହୁ ରେ? ହାପି ବାର୍ଥଡ଼େ କହୁ। ଆମେ ଯେଉଁ ଆଜି ଯେଉଁ ଟପିକ୍ଟି ପଢ଼ିବା ବନ୍ ଫେତ୍, ସେଇଟା ହେଉଛି ସେଇଟା ଲାଙ୍ଗୁଏଜଟା ବନ୍ ଫେତ୍ ଲାଙ୍ଗୁଏଜଟା ଲେଖା ହେଇଛି କେଉଁ ଭାଷାରେ? ଆମର ଫ୍ରେଞ୍ଚ ଲାଙ୍ଗୁଏଜରେ ମା ଏଇଟାକୁ ଲେଖିଛନ୍ତି ଫ୍ରେଞ୍ଚ ଲାଙ୍ଗୁଏଜରେ। ତ ଆମେ ଆଜି ସେଇ ଫ୍ରେଞ୍ଚର ଯେଉଁ ଲେଖା ହେଇଛି ବନ୍ ଫେତ୍, ତାର ମାନେ କ'ଣ ରେ? Happy birthday. ଆମେ ଆଜି ସେଇ ବିଷୟଟି ପଢ଼ିବା। ଚାଲ ଆମେ ସେଇ ବିଷୟଟି ପଢ଼ିବା ଆଉ କ'ଣ ଲେଖା ହେଇଛି ଆମେ ଦେଖିବା। ମୁଁ ଏବେ ପଢ଼ୁଛି, ତୁମେମାନେ ଲକ୍ଷ୍ୟ କରିବ ତୁମ ବହିକୁ କ'ଣଟା ପଢ଼ା ହେଉଛି। Chapter 7, Bonne Fête. Happy birthday to you, happy birthday to you, happy birthday to you dear friend, happy birthday to you. May mother bless you, may mother bless you, may mother bless you dear friend. May mother bless you. We say bonne fête to you, we say bonne fête to you. May you be happy, happy always. This is our prayer for you. ମୁଁ ଆଉ ଥରେ ପିଲାମାନେ ପଢ଼ୁଛି, ତମେମାନେ ଲକ୍ଷ୍ୟ କରୁଥିବ କେଉଁ ଶବ୍ଦଟିକୁ କ'ଣ ପଢ଼ା ଉଚ୍ଚାରଣ କରାଯାଉଛି। Happy birthday to you, happy birthday to you, happy birthday to you dear friends. Happy birthday to you. May mother bless you, may mother bless you, may mother bless you dear friend. May mother bless you. We say bonne fête to you, we say bonne fête to you. May you be happy, happy always. This is our prayer for you. ମୁଁ ତୁମକୁ କହିଲି ଏବେ ବନ୍ ଫେଟ୍ର ମାନେ କ'ଣ ରେ? ହାପି ବାର୍ଥଡେ, ଯୋଉଟାକି ହାପି ବାର୍ଥଡେର ଓଡ଼ିଆ ମିନିଂ ହେଉଛି ଆମର କ'ଣ? ଶୁଭ ଜନ୍ମଦିନ। ଆମର ଯେତେବେଳେ ଆମ ସାଙ୍ଗମାନଙ୍କର ହଉ କି ଆମର କୌଣସି ପରିବାରର ଲୋକମାନଙ୍କର ହଉ, ଆମେ ତାଙ୍କୁ ୱିଶ୍ କରିଥାଉ ହାପି ବାର୍ଥଡେ କହିକି। ତ ଏଠି ବି ସେଇ ଲେଖା ହେଇଛି ବନ୍ ଫେତ୍। ବନ୍ ଫେଟ୍ର ମାନେ ବି ହେଉଛି ହାପି ବାର୍ଥଡେ, ଯାହାର ମାନେ କି ଶୁଭ ଜନ୍ମଦିନ। ଏଠି ଲେଖା ହେଇଛି ପ୍ରଥମେ କ'ଣ ରେ? ହାପି ବାର୍ଥଡେ ଟୁ you ମାନେ କ'ଣ? ଶୁଭ ଜନ୍ମଦିନ ତୁମକୁ। ଆମେ ଯେତେବେଳେ ଜଣକୁ ହାପି ବାର୍ଥଡେ କହୁ, ତାକୁ ତାର ମାନେ ଓଡ଼ିଆ ମାନେ ହେଉଛି କ'ଣ? ଶୁଭ ଜନ୍ମଦିନ। ହାପି ବାର୍ଥଡେ ଟୁ you, ଶୁଭ ଜନ୍ମଦିନ ତୁମକୁ। ହାପି ବାର୍ଥଡେ ଟୁ you, ଶୁଭ ଜନ୍ମଦିନ ତୁମକୁ। Happy birthday to you dear friend, ଶୁଭ ଜନ୍ମଦିନ ତୁମକୁ ମୋର ପ୍ରିୟ ସାଙ୍ଗ। ହାପି ବାର୍ଥଡେ ଟୁ you, ଶୁଭ ଜନ୍ମଦିନ ତୁମକୁ। May mother bless you. May mother bless your ମାନେ କ'ଣ ପିଲାମାନେ? ମା ତୁମକୁ ଆଶୀର୍ବାଦ ଦେବେ, ମା ତୁମକୁ ଆଶୀର୍ବାଦ ଦେବେ, ମା ତୁମକୁ ଆଶୀର୍ବାଦ ଦେବେ। ଡିୟର ଫ୍ରେଣ୍ଡ, ଡିୟର ଫ୍ରେଣ୍ଡ ମାନେ ଆମର ପ୍ରିୟ ସାଙ୍ଗ। ମା ତୁମକୁ ଆଶୀର୍ବାଦ ଦେବେ ପ୍ରିୟ ସାଙ୍ଗ। ତାପରେ ଲେଖା ହେଇଛି କ'ଣ ରେ? We say bonne fête to you. ଆମେ କହୁଛୁ ତୁମକୁ କ'ଣ କହୁଛୁ ରେ? ଶୁଭ ଜନ୍ମଦିନ। We ମାନେ କ'ଣ ରେ? ଆମେ, ସେ ମାନେ କହିବା ବା କହୁ, ସେ ମାନେ ହେଉଛି କହୁଛୁ। We say bonne fête to you, ଆମେ ତୁମକୁ ତୁମର ଜନ୍ମଦିନରେ ଶୁଭେଚ୍ଛା ଦଉଛୁ। We say bonne fête to you, ଆମେ ତୁମକୁ ଶୁଭ ଜନ୍ମଦିନ ତୁମକୁ କହୁଛୁ। May you be happy, happy always, ତୁମେ ଖୁସିରେ ରୁହ ଆଉ କ'ଣ ସବୁବେଳେ ଖୁସିରେ ରୁହ। This is our prayer for you, ଆମର ଏଇଟା ପ୍ରାର୍ଥନା କାହା ପାଖରେ? ମାଙ୍କ ପାଖରେ। ଏଇଟା ଆମର ପ୍ରାର୍ଥନା କାହା ପାଇଁ? ତୁମ ପାଇଁ। ତୁମ ପାଇଁ ଆମର ଏଇଟା ପ୍ରାର୍ଥନା ମାଙ୍କ ପାଖରେ। This is our prayer for you. ମୁଁ ପିଲାମାନେ ଆଉ ଥରେ କହିଦେଉଛି ତାର ମାନେ ଗୁଡ଼ିକ, ତୁମେମାନେ ମନେ ରଖୁଥିବ। ହାପି ବାର୍ଥଡେର ମିନିଂ ଯାହା ପିଲାମାନେ, ବନ୍ ଫେଟ୍ର ମିନିଂ ବି ସେଇଆ। କେବଳ ହାପି ବାର୍ଥଡେଟା କ'ଣ ଲେଖା ହେଇଛି? ଆମର ଇଂଲିଶ ଲାଙ୍ଗୁଏଜରେ ଲେଖା ହେଇଛି। ଆଉ ଯେଉଁ ବନ୍ ଫେଟ୍ ଲେଖା ହେଇଛି, ଏଇଟା ଆମର କେଉଁ ଭାଷାରେ ଲେଖା ହେଇଛି ରେ? ଫ୍ରେଞ୍ଚ ଲାଙ୍ଗୁଏଜରେ।
ଲେଖାଯାଇଛି। ତ ଏଠି ଲେଖା ହେଇଛି ଶୁଭ ଜନ୍ମଦିନ। ତାର ଆମର ବିଷୟଟା ଆମେ ଜାଣିଲେ କ'ଣ? ଶୁଭ ଜନ୍ମଦିନ। ତମମାନେ ଲେଖିଦେଇଥିବ ବନ୍ ଫେଥର ମିନିଂ କ'ଣ ପିଲାମାନେ? ଶୁଭ ଜନ୍ମଦିନ। Happy birthday to you, happy birthday to you, happy birthday to you dear friend. ଶୁଭ ଜନ୍ମଦିନ, ଶୁଭ ଜନ୍ମଦିନ, ଶୁଭ ଜନ୍ମଦିନ ପ୍ରିୟ ସାଙ୍ଗ। ହାପି ବାର୍ଥଡେ ଟୁ you, ଶୁଭ ଜନ୍ମଦିନ। May mother bless you, ମା ତୁମକୁ ଆଶୀର୍ବାଦ ଦେବେ, ମା ତୁମକୁ ଆଶୀର୍ବାଦ ଦେବେ, ମା ତୁମକୁ ଆଶୀର୍ବାଦ ଦେବେ ପ୍ରିୟ ସାଙ୍ଗ। May mother bless you, ମା ତୁମକୁ ଆଶୀର୍ବାଦ ଦେବେ। We say bon fête to you, ଆମେ ତୁମକୁ ତୁମ ଜନ୍ମଦିନରେ ଶୁଭେଚ୍ଛା ଜଣାଉଛୁ ବା ସେଇଟା ଆମର କ'ଣ ଶୁଭ ଜନ୍ମଦିନ ଆମେ ତୁମକୁ କହୁଛୁ। May you be happy, happy always, ତୁମେ ଖୁସିରେ ରୁହ। ଆଉ କ'ଣ ସବୁବେଳେ ତୁମେ ଖୁସିରେ ରୁହ। ଅଲୱେଜ୍ ମାନେ କ'ଣ ସବୁବେଳେ, ତୁମେ ସବୁବେଳେ ଖୁସିରେ ରୁହ। This is our prayer for you, ଆମର ଏଇଟା ପ୍ରାର୍ଥନା ତୁମ ପାଇଁ, ଆମର ଏଇଟା ପ୍ରାର୍ଥନା ମାଆଙ୍କ ପାଖରେ ଯେ ତୁମେ ସବୁବେଳେ କ'ଣ ଖୁସିରେ ରୁହ। ମୁଁ ଏବେ ତାର ମାନେ ଗୁଡ଼ିକ ଯାହା ବି ଆମର ଏଥିରେ ମାନେ ଅଛି ମୁଁ ତାକୁ ଲେଖିଦେଉଛି। ଆଉ ଏଇଟା ତୁମେମାନେ ଘର ପାଖରେ ପଢ଼ିବ, ପ୍ରାକ୍ଟିସ୍ କରିବ, ପଢ଼ିକି ତାର ଉଚ୍ଚାରଣ ଗୁଡ଼ିକ ଠିକ୍ ଭାବରେ କରିବ। ମୁଁ ଏବେ ତାର ମାନେ ଗୁଡ଼ିକ ତୁମକୁ ଲେଖିଦେଉଛି। ପିଲାମାନେ, ମୁଁ ତୁମର ବ୍ଲାକ୍ ବୋର୍ଡ଼ରେ ଲେଖିଦେଇଛି ତାର କିଛି ମାନେ, ମୁଁ ଏବେ ତାକୁ କହିଦେଉଛି, ତୁମେ ତୁମ ନୋଟ୍ରେ ଲେଖିନିଅ। ପ୍ରଥମେ ଆମର କ'ଣ ଲେଖା ହେଇଛି ରେ? ବନ୍ ଫେଥ୍। ବନ୍ ଫେଥ୍ର ମାନେ କ'ଣ? ଶୁଭ ଜନ୍ମଦିନ, ଯାହାକି ହାପି ବର୍ଥଡେର ବି ମାନେ କ'ଣ? ଶୁଭ ଜନ୍ମଦିନ। କିନ୍ତୁ ଆମେ ଯଦି ହାପିକୁ ଅଲଗା ଲେଖିବା ଆଉ ବାର୍ଥଡେକୁ ଲେଖିବା, ଏମିତି କ'ଣ ହାପିର ମାନେ ଖୁସି ବା ଶୁଭ ଆମେ କହିପାରିବା। ଗୁଡ୍ର ବି ମାନେ କ'ଣ? ଯେମିତି ଶୁଭ ଆମେ କହୁଛେ, ଗୁଡ୍ର ବି ମିନିଂଟା ଶୁଭ ବା ଭଲ, ସେମିତି ଆମେ ବି। ତାପରେ ଏଠି ବାର୍ଥଡେ ବି ଲେଖିଛେ କ'ଣ? ବାର୍ଥଡେ ମାନେ ଜନ୍ମଦିନ, ଆମର ଯେଉଁଦିନ ଆମେ ଜନ୍ମ ହେଇଛୁ ସେଇଟାକୁ ଆମେ ଜନ୍ମଦିନ। ବ୍ଲେସ୍, ବ୍ଲେସ୍ ମାନେ ଆଶୀର୍ବାଦ। ତାପରେ ଲେଖା ହେଇଛି ଅଲୱେଜ୍। ଅଲୱେଜ୍ ମାନେ ପିଲାମାନେ ସବୁବେଳେ, ସବୁଦିନ ବା ସବୁବେଳେ, ସେଇଟା ହେଉଛି ଅଲୱେଜ୍। ତାପରେ ହେଉଛି ଆୱାର। ଆୱାର ମାନେ ଆମର। ପ୍ରେୟାର, ପ୍ରେୟାର ମାନେ ପ୍ରାର୍ଥନା। ତମେମାନେ ସମସ୍ତେ ଘରେ କରୁଥିବ, ସନ୍ଧ୍ୟାରେ ସକାଳେ ପ୍ରାର୍ଥନା କରୁଥିବ, ତ ସେଇଟା ଏଠି ଲେଖା ହେଇଛି କ'ଣରେ? ପ୍ରେୟାର। ପ୍ରେୟାର ମାନେ ପ୍ରାର୍ଥନା। ତାପରେ ୟୁ, ୟୁ ମାନେ ତୁମେ, ଆଉ ଡିୟର ମାନେ ଆମର ପ୍ରିୟ। ଡିୟର ମାନେ କ'ଣରେ? ପ୍ରିୟ। ତମେମାନେ ଏବେ ଲେଖିନିଅ ଏଇ ୱାର୍ଡ଼ ଗୁଡ଼ିକ। ଆମେ ତାର ଆଉ କିଛି ପଢ଼ିବୁ, ଏଇ ତାର ଏକ୍ସରସାଇଜ ଗୁଡ଼ିକ କ'ଣ ଦେଇଛି ଆମେ ପଢ଼ିବୁ। ୟାର ପିଲାମାନେ ତାପରେ ଦେଇଛି କ'ଣ ଦେଇଥିବ, ଦେଖିପାରୁଥିବ, ଏଠି ଦେଇଛି କ'ଣ? କଲର୍ ଦ ପିକ୍ଚର। ଏଇ ଯେଉଁ ପିକ୍ଚରଟିକୁ ଦେଇଛି ତାକୁ କଲର୍ କରିବ। ତାପରେ ଏଠି ଲେଖା ହେଇଛି ଆମର କିଛିଟା ରାଇମିଂ ୱାର୍ଡ଼ ଲେଖା ହେଇଛି। କ'ଣ ଲେଖା ହେଇଛି ରେ? ଡେ, ମେ, ସେ, ଲେ, ରେ, ବେ, ଏଗୁଡ଼ା ସବୁ ଆମର ରାଇମିଂ ୱାର୍ଡ଼ ଲେଖା ହେଇଛି। ତମେ ଜାଣିଛ ରାଇମିଂ ୱାର୍ଡ଼ ଯାହାର ଶେଷ ଅକ୍ଷର କିଛି ଉଚ୍ଚାରଣ ସମାନ ଆସୁଥିବ ସେଇଟାକୁ ଆମେ କ'ଣ କହୁଛେ? ରାଇମିଂ ୱାର୍ଡ଼। ତ ଏ ବିଷୟଟି ସରିଯାଇଛି। ତମେମାନେ ଆଉ କିଛି ଆମେ ଗତ କ୍ଲାସ୍ରେ ଆମେ ବୋଧେ 30ର ସ୍ପେଲିଂଟା ଶିଖିଥିଲୁ, ଆମେ ଆଜି 42 ସ୍ପେଲିଂ ଲେଖିବୁ। ତ ମୁଁ ଏବେ 42 ସ୍ପେଲିଂ ଲେଖିଦେଉଛି, ତମେମାନେ କ'ଣ କରିବ? ତମ ନୋଟ୍ରେ ଲେଖିନେବ। ପିଲାମାନେ, ମୁଁ ତୁମକୁ ଲେଖିଦେଇଥିଲି ସେଦିନ 30ରୁ 35 ପର୍ଯ୍ୟନ୍ତ, ତାପରେ ତୁମକୁ 36 ଟୁ କହିଥିଲି ଲେଖିବା ପାଇଁ। ସେମିତି ମୁଁ ଏବେ 40ର ସ୍ପେଲିଂ ଲେଖିଦେଉଛି, ତୁମେମାନେ ଲେଖିବ। 40 ସ୍ପେଲିଂ କ'ଣରେ? 40, 40ର ସ୍ପେଲିଂ ହେଉଛି FORTY, 40। କ'ଣ ସ୍ପେଲିଂ ତାର? FORTY, 40। ତ ଆମେ ତାପରେ ଲେଖିବା କ'ଣ? 41। 41, 41ର ସ୍ପେଲିଂ କ'ଣ? FORTY1, 41, 41। ତାପରେ ସେମିତି 42, 42ର ସ୍ପେଲିଂ କ'ଣ? FORTY2WO, 42। ତାପରେ 43, FORTYTHREE, 43। ତାପରେ 45, 45ର ସ୍ପେଲିଂ କ'ଣ? FORTYFIVE, 45। ଆଉ ତୁମେମାନେ ସେମିତି କ'ଣ ଲେଖିବ? 46, 47, 48 ଆଉ 49। ତମେମାନେ ଏଗୁଡ଼ାକ ତୁମ ନିଜ ଖାତାରେ ଏଗୁଡ଼ିକ ଲେଖିବ। ଏଠି ଲେଖା ହେଇଛି 46, ତ 40ର ସ୍ପେଲିଂ ଆମେ ଲେଖିବା ପ୍ରଥମେ। ଯେମିତି ଲେଖା ହେଇଛି FORTY, 40, ତା ପାଖକୁ 6 ସ୍ପେଲିଂ ଲେଖିବା, SIX, 46। ସେମିତି 40ର ସ୍ପେଲିଂ ଲେଖିବା। ତାପରେ 7ର ସ୍ପେଲିଂ ତମେମାନେ ଜାଣିଛ, SEVEN। ତ ସେମିତି ଏଗୁଡ଼ିକ 49 ପର୍ଯ୍ୟନ୍ତ ଲେଖିବ। ତାପରେ ତୁମର ମୁଁ 50 ଠୁ ନେକ୍ସଟ କ୍ଲାସରେ ତୁମକୁ କହିଦେବି। ଏତିକି ଗଲା ଆମର ଘର ପାଠ। ଏତିକି ତୁମେ ନିଜେ କରିବ, ଆଉ ଏତିକି ମୁଁ ଲେଖିଦେଇଛି, ଆକୁ ତୁମେମାନେ ଲେଖିନିଅ। ଆମେ ପିଲାମାନେ ତୁମର ଆଉ କିଛି ପାଠ ଆଜି ଡିସ୍କସନ୍ କରିବୁ। ତମେମାନେ ଜାଣିଥିବ, ଏଇ ଯେଉଁ ଆମ ଏଇଟା ଲେଖା ହେଉଛି, ଏଇଟାକୁ ଆମେ କ'ଣଟା କହୁଛେ ରେ? ୱାର୍ଡ଼ରେ ଲେଖ ବୋଲି କୁହାଯାଉଛି। ତାକୁ ଆମେ ୱାର୍ଡ଼ରେ ଲେଖି ବୋଲି କୁହାଯାଉଛି ଆମକୁ। ଏଇଟା ବି ଆମେ କ'ଣ କହିବା? ଏଇଟା କାର୍ଡିନାଲ ନମ୍ବର ବୋଲି କହିବା। ଆମେ କ'ଣ କହିବା ଏଇଟାକୁ? କାର୍ଡିନାଲ ନମ୍ବର ବୋଲି କହିବା। ଏଇ ଯେଉଁ ଏଇ ଲେଖାଟାକୁ ଏଇଟା ଆମେ ନମ୍ବର କହିବୁ, ଏଇଟା ତାର କାର୍ଡିନାଲ ନମ୍ବର କହିବୁ। ଆଉ ଯେଉଁ ତା ଆମର ଯେଉଁ ଧରିନିଅ ମୁଁ ଏଠି ଲେଖୁଛି, ଆମେ କ'ଣ, ମୁଁ ଏଠି ଲେଖୁଛି, ଏଠି ମୁଁ ଲେଖିଲି 1। ଏଇଟା କ'ଣ ଲେଖିଲି? 1। 1 ଲେଖିଲି। 1କୁ ଆମେ ୱାର୍ଡ଼ରେ ଲେଖିବା। ପ୍ରଥମେ ୱାର୍ଡ଼ରେ ଲେଖିଲେ କ'ଣ ଲେଖା ହବ? ONE, 1। ଏଇ ଯେଉଁ 1ଟା ଲେଖା ହେଲା, ଏଇଟା ହେଉଛି ତାର କ'ଣ? ଏଇଟା କାର୍ଡିନାଲ ନମ୍ବର। ଏଇଟା କୁହାଯିବ କାର୍ଡିନାଲ ନମ୍ବର। ଆମେ ସେଇ 1ର ତାକୁ ଯଦି ଆମେ ଅର୍ଡିନାଲ ନମ୍ବରରେ ଲେଖିବା, 1 ଗୋଟେ ନମ୍ବର ଦେଇଛି, ତାର ତୁମେ ଅର୍ଡିନାଲ ନମ୍ବର ଲେଖ, ତ ଆମେ ଏଠି କ'ଣ ଲେଖିବ? ଫାଷ୍ଟ। କ'ଣ ଲେଖିବା? FIR, first. କ'ଣ ଲେଖିବାରେ? ଫାଷ୍ଟ। ଏଇ ଯେଉଁ ନମ୍ବରଟାକୁ ୱାର୍ଡ଼ରେ ଲେଖିବାଟାକୁ ଆମେ ତାକୁ କହିବା କ'ଣ? କାର୍ଡିନାଲ ବୋଲି କହିବା। ଆଉ ଏମିତି ତାକୁ ଫାଷ୍ଟ ଲେଖିଲେ ସେଟାକୁ ଆମେ କ'ଣ କହିବା? ଅର୍ଡିନାଲ ନମ୍ବରରେ ଲେଖିବା ପାଇଁ କୁହାଯାଇଛି। ସେମିତି ମୁଁ ଯଦି କୁହାହବ 2ର ତାର କ'ଣ, 2ର ଅର୍ଡିନାଲ ନମ୍ବର ଲେଖ, ତ ତମେ କ'ଣ ଲେଖିବ? ସେକେଣ୍ଡ। 2ର ଅର୍ଡିନାଲ ନମ୍ବର କ'ଣ? ସେକେଣ୍ଡ। ଯଦି ତାର କାର୍ଡିନାଲ ନମ୍ବର ଲେଖିବା ପାଇଁ କ'ଣ କ'ଣ ଲେଖିବ? TWO, ତାର ଯେଉଁ ସ୍ପେଲିଂଟା। ତ ମୁଁ ଏବେ ତୁମକୁ ଆଉ କିଛି ଅର୍ଡିନାଲ ଆଉ କାର୍ଡିନାଲ ନମ୍ବର ଲେଖିଦେଉଛି, ତମେମାନେ ତୁମ ନୋଟରେ ଲେଖିନେବ। ପିଲାମାନେ, ତୁମେ ଲକ୍ଷ୍ୟ କରିପାରିଥିବ, ମୁଁ ଏଠି ଲେଖିଦେଇଛି ତୁମର ଏଗୁଡ଼ା ନମ୍ବର ଲେଖା ହେଇଛି 10 ପର୍ଯ୍ୟନ୍ତ, 10 ପର୍ଯ୍ୟନ୍ତ। ତାପରେ ଆମେ କାର୍ଡିନାଲ ନମ୍ବର ବି ତମେ ଜାଣିଛ 10 ପର୍ଯ୍ୟନ୍ତ, 1 ONE, 2ର TWO, 3ର THRE, 3, ଏମିତି 10 ପର୍ଯ୍ୟନ୍ତ ଜାଣିଛ। ଦେଖ, ଏଠି ଅର୍ଡିନାଲ ନମ୍ବର ସବୁ ମୁଁ 10 ପର୍ଯ୍ୟନ୍ତ ଲେଖିଦେଇଛି, ମୁଁ ସେଇଟା କହିଦେଉଛି। ଆମେ ଏଠି 1 ଲେଖିଲେ, 1କୁ ଆମେ ଯଦି ଦେଇଥିବ ଲେଖିବା ପାଇଁ ତୁମର ଅର୍ଡିନାଲ ନମ୍ବର ବା କହିବା ପାଇଁ କେହି ପଚାରିଲେ ତୁମକୁ, ତ ତମେ ଏଇଟା କହିବ କ'ଣ? ଫାଷ୍ଟ। ଫାଷ୍ଟର ସ୍ପେଲିଂ ଲେଖା ହେଇଛି FIRST, first. ତମେ ଏମିତି ଲେଖିପାରିବ ବା ଏମିତି 1 ଲେଖିକି ତା ପାଖକୁ ଗୋଟେ S ଆଉ T ଲେଖିପାରିବ, ସେଟା ବି ଫାଷ୍ଟ। ଏଇଟା ବି ଲେଖିନେ ଫାଷ୍ଟ ଏମିତି ଲେଖି ହବ, ଆଉ ଏଇଟା ବି ଲେଖିନେ ହବ। ତାପରେ ଲେଖା ହେଇଛି 2। 2କୁ ଆମେ କହୁଛେ ସେକେଣ୍ଡ। ତମେ ଦେଖିଥିବ କୌଣସି ଖେଳ ହଉ ବା କୌଣସି ସେଟାର ଏକ୍ଜାମ ହଉ, ସେଟାର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଏମିତି ଆସେ। ତ ସେକେଣ୍ଡର କିଏ ଆସିଥାଏ? ଯିଏ ଦ୍ୱିତୀୟ ନମ୍ବରରେ ଥାଏ। ତ ସେଟା ଏଠି ଲେଖା ହେଇଛି ସେକେଣ୍ଡ। ସେକେଣ୍ଡକୁ ଆମେ ଏମିତି ସ୍ପେଲିଂର SECOND, second ଲେଖିପାରିବା ବା 2 N ଆଉ D ଲେଖିପାରିବା। ସେମିତି ଥାର୍ଡର ଲେଖା ହେଇଛି ଥାର୍ଡ, THIRD, third. ତାର ହେଉଛି ଏମିତି ଯଦି ଲେଖିବା, ସର୍ଟରେ ଲେଖିବା, 3 ଲେଖିବା ବା 3 ଲେଖିବା, ତା ପାଖକୁ R ଆଉ D ଲେଖିବା। ଆମେ ଯଦି ପିଲାମାନେ ଧର ଲେଖା ହେଉଛି ତୃତୀୟ, ଏମିତି ଲେଖୁଛେ କେମିତିରେ? ଏମିତି ଲେଖୁଛେ ଯେ କ'ଣ ତୃତୀୟ, ତୃତୀୟ, ଏମିତି ତୃତୀୟ ଲେଖା ହେଉଛି ଆମର। କ'ଣ ଲେଖା ହେଉଛି? ତୃତୀୟ ଲେଖୁଛେ। ତାକୁ ଆମେ ଯଦି ଏମିତି ଲେଖିପାରିବା ବି କ'ଣ ତାର ଏଇଟାକୁ ଲେଖିପାରିବା ତୃତୀୟ, ଏମିତି ବି ଆମେ ଲେଖିପାରୁଛେ। ତ ସେମିତି ସେଇଟା ଏଠି ଲେଖା ହେଇଛି କ'ଣରେ? First, second, third, fourth, fifth, six, ଏଗୁଡ଼ା ସବୁ ଲେଖା ହେଇଛି କ'ଣ? ଅର୍ଡିନାଲ ନମ୍ବର ଲେଖା ହେଇଛି ତାର 10th ପର୍ଯ୍ୟନ୍ତ। ତାର ଏପଟକୁ ସର୍ଟ ଫର୍ମରେ ମଧ୍ୟ ଲେଖାଯାଇଛି। ତ ତମେମାନେ କ'ଣ କରିବ? ଏ ଦୁଇଟା ଯାକ ଲେଖିନେବ। ଲେଖି ନେଇକି ତୁମେ କାର୍ଡିନାଲ କୋଉଟା ଆଉ ଅର୍ଡିନାଲ କୋଉଟା ତମେମାନେ ମନେ ରଖିବ ଯେ ଏପଟଟା ଆମର ordinal first, second, third, fourth, fifth, six, seven, eight, nine, 10। ଏପଟଟା ହେଉଛି ଆମର କାର୍ଡିନାଲ, ଯେଉଁଟାକି 1, 2, 3ର ସ୍ପେଲିଂଟା କେବଳ।
ତ ଆଜି ପାଇଁ ଆମେ ଏତିକି ପଢ଼ିବା, ନେକ୍ସଟ କ୍ଲାସରେ ଅନ୍ୟ ପାଠ ପଢ଼ିବା। ମୁଁ ତୁମକୁ କେବଳ କିଛି ଘର ପାଇଁ ପାଠ ଦେଇଦେଉଛି, ତମେମାନେ ତାକୁ କ'ଣ କରିବ, ତମ କପିରେ ଲେଖି ନେବ ଆଉ ଘରେ ତାକୁ କରିବ। ପିଲାମାନେ, ତମର ମୁଁ ଏଠି କିଛି ଘର ପାଇଁ ତୁମର ପାଠ ହୋମୱାର୍କ ଲେଖିଦେଇଛି, ତମେମାନେ ଲେଖିନିଅ। ଏଠି ଲେଖା ହେଇଛି କ'ଣ? ଆରେଞ୍ଜ ଦ ଲେଟର। ତମେ ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ଦେଇଛି, ତାକୁ ଏପଟ ସେପଟ କରିକି ଦେଇଛି, ତମେ ତାକୁ ସଜେଇକି ଲେଖିବ। ପ୍ରଥମେ ଦେଇଛି FMLYIA, ତ ଏଇଟା କେଉଁ ୱାର୍ଡ଼ ହେବ, ତମେ ତାକୁ ସଜେଇକି ଲେଖିବ। SVTOE। ତାପରେ ଲେଖା ହେଇଛି SIERST, ତାପରେ ଲେଖା ହେଇଛି ANTU, ତାପରେ ଲେଖା ହେଇଛି NST। ତ ଏଇ ଯେଉଁ ଦିଆଯାଇଛି ତୁମକୁ ଲେଖିବା ପାଇଁ, ସେଗୁଡ଼ା କେଉଁ ଗୋଟେ ମାନେ ଶୁଦ୍ଧ ଶବ୍ଦ ହେବ, ତାକୁ ତମେ ଆରେଞ୍ଜ କରିକି ଲେଖିବ। ତାପରେ ଲେଖା ହେଇଛି ଫିଲ୍ ଇନ୍ the blanks, ତାକୁ ବ୍ଲାଙ୍କ୍ସ ଗୁଡ଼ିକ ପୂରଣ କରିବ। TONKE dash dash OLF। ତାପରେ ଲେଖା ହେଇଛି FA-HERBROT-ERUN-LE। ତମେ ତାକୁ ବି ସଜେଇକିନା ତା କ'ଣ କରିବ, ଏଇଟା ଗୋଟେ ଗୋଟେ ଲେଟର ଲେଖିବ ସେଇ ଯେଉଁ ବ୍ଲାଙ୍କ୍ସରେ, ତାପରେ ସେଟା ଗୋଟେ ୱାର୍ଡ଼ ହବ। ତାପରେ ଏଠି ଲେଖା ହେଇଛି କ'ଣ? Use a or an, ଏ ଆଉ ଆନ୍ ତମେ ଏଠି ୟୁଜ୍ କରିବ। ଲେଖା ହେଇଛି କ'ଣ? Dash octopus, dash igloo, dash drum, dash arrow, dash banana. ତ ତମେ ଏଠି କ'ଣ କରିବ? ଏଠି କୋଉଠି ଏ କୋଉଠି ଆନ୍ ବସିବ, ତମେ ତାକୁ ଲେଖିବ ତମ ନୋଟରେ। ଆମେ ଆଜି ପାଇଁ ଏତିକି ପଢ଼ିବା, ନେକ୍ସଟ କ୍ଲାସରେ ଆଉ ଯାହା ପାଠ ରହିଲା ପଢ଼ିବା।